ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ମୁଁ ଗାଧୋଇ ପାଧେଇକି ସଜବାଜ ହେଇସାରିଛି। ଆଉ ଆଜି ଟିକେ ମୋର ମନ ହେଇଥିଲା ପୋଇ ତରକାରୀ ଖାଇବା ପାଇଁ। ସେଥିପାଇଁ ମୁଁ ଆମ ବାଡ଼ିରେ ତ ପୋଇ ଲଗେଇ ନଥିଲି, ଆଉ ସେଥିପାଇଁ ମୁଁ ପୋଇ 20 ଟଙ୍କା ନେଇ ଆସିଥିଲି। ମାଆଙ୍କୁ କହିଲି ଭଲ ଭାବରେ ତାକୁ କାଟିକି ବନେଇ ଦେବା ପାଇଁ। ଆଉ ମୁଁ ଏପଟରେ ପରିବା ସବୁ ଯୋଗାଡ଼ି ଦେଇଥିଲି, ଜହ୍ନି ଆଉ ଆଳୁ, ଅମୃତଭଣ୍ଡା, ପୋଇନାଡ଼ି ସବୁ କାଟି ଦେଇଥିଲି। ଆଉ କରେଇରେ ଟିକେ ତେଲ ଦେଇକି ପରିବା ଗୁଡ଼ାକ ସବୁ ପକାଇ ଦେଇକି ସେଥିରେ ଟିକେ ଲୁଣ ହଳଦୀ ପକାଇ ଦେଇକି ତାକୁ ଭଲ ଭାବରେ ସନ୍ତୁଳି ଦେଲି। ମା ଏପଟରେ ପୋଇ ଶାଗକୁ କାଟି କୁଟିକି ଭଲ ଭାବରେ ଧୋଇ ନେଇ ଆସିଥିଲେ। ଆଉ ଏପଟରେ ମୋର ପରିବା ବି ସିଝି ଯାଇଥିଲା। ଆଉ ପୋଇ ଶାଗକୁ ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେଲି। ପୋଇ ଶାଗ ସିଝିଗଲା ପରେ ତାକୁ ଗୋଟେ ବାହାର କରିକି ଅଲଗା ପାତ୍ରରେ ରଖିଦେଲି। ଆଉ ସେଇ କରେଇରେ ଟିକେ ତେଲ ନେଇଗଲି ଆଉ ଜିରା ଟିକେ ନେଇଗଲି ଆଉ ଗୋଟେ ବଡ଼ ପିଆଜ ନେଇଗଲି। ଆଉ ମୁଁ ମସଲାରେ ଏଠି ନେଇଛି ଅଦା, ରସୁଣ, ଜିରା, ସୋରିଷ ନେଇଛି। ଆଉ ତାକୁ ଗ୍ରାଇଣ୍ଡର କରିକି ଏବେ ମସଲା ଗୁଡ଼ା ଦେଇଦେଲି। ମସଲା ଦେଇ ସାରିଲା ପରେ ଘରୋଇ ମସଲା ଅଳ୍ପ କିଛି ପକାଇ ଦେଇଥିଲି। ପରିବା ସବୁ ପକାଇକି ତାପରେ ମିକ୍ସ କରିଦେଇଥିଲି। ଆଉ ହେଉଛି ଟିକେ ଗରମ ମସଲା ସେସବୁ ପକାଇ ଦେଇଥିଲି। ଆଉ ମୋର ଆଜି ରେଡ଼ି ହେଇଯାଇଥିଲା ପୋଇ ଘାଣ୍ଟ ସହିତ ଦହି।